ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯିବୁ ଏବେ ମମିଙ୍କର ଏକ ସେଣ୍ଟର ପରିଭ୍ରମଣ କରିବା ପାଇଁ। ଆଉ ସେଠି ଗୋଟେ ପୋଷଣ କାର୍ଯକ୍ରମ ସରକାରଙ୍କ ତରଫରୁ ହେଉଛି। ଆଉ ସେ ପୋଷଣ କାର୍ଯ୍ୟକ୍ରମରେ ଅପପୁଷ୍ଟି ଯେଉଁମାନଙ୍କୁ, ଯେଉଁ ପିଲାମାନଙ୍କୁ ରୋଗ ହେଇଛି କି ସେମାନଙ୍କ ପାଇଁ ଚାରା ଆଉ ଫଳ ଗଛ ଏମିତି ସରକାର ଯୋଗାଇ ଦେଉଛନ୍ତି। ଆଉ ରକ୍ତହୀନତା ମାଆମାନଙ୍କ ପାଇଁ ବି ସରକାର ଲଗେଇ ଦେଉଛନ୍ତି, ମାନେ ତାଙ୍କୁ ବଣ୍ଟନ କରୁଛନ୍ତି ଚାରା ଆଉ ଫଳ ଗଛର ଚାରା ଆଉ ମଞ୍ଜି। ଆଉ ସେଇ ପ୍ରୋଗ୍ରାମକୁ ଆମେ ଯିବା ଆଉ ଏନ୍ଜୟ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ତେବେ ଚାଲନ୍ତୁ ଦେଖିବା।
ଚାଲ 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 ଚାଲ, ଚୁପ୍ ଚୁପ୍ ଗାଡ଼ି ଚାଲ, ଚୁପ୍ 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 ଚୁପ୍, ସମସ୍ତେ କୁହ, ଚୁପ୍ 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 ଚୁପ୍। ବଡ଼ ପାଟି କରି କୁହ, ବଡ଼ ପାଟି, ବଡ଼ ପାଟି। ଷ୍ଟପ୍। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ।
ସରକାରଙ୍କର ଏକ ଅଭିନ୍ନ ଯୋଜନା, ଯାହାକୁ ଆମେ ପୋଷଣ ଯୋଜନା ଦ୍ୱାରା ଦେଶରେ କାର୍ଯ୍ୟକ୍ରମ ଜରିଆରେ ଅପପୁଷ୍ଟି ଶିଶୁ ଓ ରକ୍ତହୀନ ମାଆମାନଙ୍କୁ ଫଳ ଚାରା ଓ ପନିପରିବା ବିହନ ବଣ୍ଟନ କରିବାର ସରକାରଙ୍କର ଉଦ୍ଦେଶ୍ୟ। ଏହା ଆମ ରମ୍ଭିରା ପଞ୍ଚାୟତରେ ପ୍ରଥମ କରି ଆମ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛି। ଆଉ ରମ୍ଭିରା ପଞ୍ଚାୟତର ସରପଞ୍ଚ ଯିଏକି ଆମ ଗହଣରେ ଉପଲବ୍ଧ, ସେ କିଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଆମ ଦର୍ଶକ ମଧ୍ୟକୁ ଜଣାଇବେ।
ଆଜି ସରକାରଙ୍କ ଦ୍ୱାରା ଯେଉଁ ଦ୍ୱାର ଦେଶରେ ପୋଷଣ କାର୍ଯକ୍ରମ ଯେଉଁ ଜରିଆରେ ଆମ ରମ୍ଭିଳା ଗ୍ରାମ ପଞ୍ଚାୟତରେ ଭଦ୍ରକ ଜିଲ୍ଲାର ପ୍ରଥମ କରି ଏ ଯେଉଁ ଶିଶୁ, ଗର୍ଭବତୀ ତଥା ପ୍ରସୂତିମାନଙ୍କ ସ୍ତ୍ରୀ ଲୋକମାନଙ୍କ ପାଇଁ ତାଙ୍କ ବାଡ଼ିରେ ଏ ଯେଉଁ ଗଛ, ଅମୃତଭଣ୍ଡା ଗଛ, ଲେମ୍ବୁ ଗଛ, କଦଳୀ ଗଛ, ସଜନା ଗଛ, ଏଇସବୁ ଗଛ ଲଗେଇ ସୁବିଧାଟା କ'ଣ ହେବ, ସେମାନଙ୍କର ଯେଉଁ ଖାଦ୍ୟପେୟ ପାଇଁ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ସେଇ ଜିନିଷଟା ନିଜ ବାଡ଼ିରେ କଲେ ସେଇଟା ନିଜ ସୁବିଧାରେ ଆଣି ସେ ନିଜେ ଖାଇବେ ଏବଂ ଭବିଷ୍ୟତରେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ରକ୍ତହୀନତା ସୃଷ୍ଟି ହେବ ନାହିଁ, ତେଣୁ ଅସୁବିଧା ହେବ ନାହିଁ। ତେଣୁ ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ଯଦି ଚାଲୁ ରୁହେ ସରକାରଙ୍କ ତରଫରୁ, ମୁଁ ଭାବୁଛି ଏ କାର୍ଯ୍ୟକ୍ରମଟି ହେଲେ ଯେଉଁ ଶିଶୁ ତଥା ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ରକ୍ତହୀନତାର ଅଭାବ ସୃଷ୍ଟି ହେଉଛି, ସେ ଆଉ ହେବ ନାହିଁ। ଇଏ ବଡ଼ ଭଲ ଯୋଜନା।
ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ ଆମର ବର୍ତ୍ତମାନ ଆମ ଗହଣରେ ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଉପଲବ୍ଧ ଅଛନ୍ତି ଆଉ ସେ କିଛି ବକ୍ତବ୍ୟ ରଖିବେ ତାଙ୍କର।
ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ତେଣୁ ଉଦ୍ୟାନ କୃଷି କେମିତି ପୁଷ୍ଟିହୀନତା ଦୂର କରିବ, ସେହି ପରିପ୍ରେକ୍ଷୀରେ ଆମର ଏଇ ରମ୍ଭିଲା ପଞ୍ଚାୟତରେ ଆମେ ଆଜି ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଚାରା, ଫଳର ମାନେ ବଣ୍ଟନ ଷ୍ଟାର୍ଟ କରିଛୁ। ସରପଞ୍ଚ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ମଧ୍ୟ ଆମର ଯେଉଁ CDPO ତାଙ୍କର ସବୁ ସୁପରଭାଇଜର ଅଛନ୍ତି। ଆମେ ଏଇ ପଞ୍ଚାୟତରେ ଷ୍ଟାର୍ଟ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ଆୱାରନେସ୍ କରାଗଲା ଏବଂ ଏଠି ଆମେ 10ଟା ଗଛ ଦେଉଛୁ, 2ଟା ଅମୃତଭଣ୍ଡା, 2ଟା କଦଳୀ, 2ଟା ଲେମ୍ବୁ ଆଉ 2ଟା ଦେଶୀ ଆଳୁ। ଏହିପରି ଭାବରେ ଆମର 10ଟି ଗଛ ଦିଆହେଉଛି। ଏହା ସହିତ ଆମର ମଧ୍ୟ ଗୋଟେ ସିଡ଼୍ ମିନି କିଟ୍ ଦିଆହେବ। ସେଥିରେ 5-6 ପ୍ରକାର ମଞ୍ଜି ଅଛି, ଯେଉଁଟାକି ଲୋକଙ୍କର ଆଗାମୀ ଦିନରେ ଆମର ମାଆମାନେ ଯେଉଁ ରକ୍ତହୀନତା କିମ୍ବା ଅଣ୍ଡରୱେଟ୍ ହେଉଥିଲା, ସେହିସବୁ ଦୂର କରିବା ପାଇଁ ସରକାର ଏ ଯୋଜନା କରିଛନ୍ତି। ଆଶା କରିବା ଆଗାମୀ ଦିନରେ ଇଏ ସମସ୍ତଙ୍କର କାର୍ଯ୍ୟରେ ଲାଗିବ ଏବଂ ସମସ୍ତେ ଏ ଯେଉଁ ପୁଷ୍ଟିହୀନତାରୁ ମୁକ୍ତି ପାଇବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମା ମାନେ ତାଙ୍କ ହାତରେ ଅମୃତଭଣ୍ଡା ଚାରା ଆଉ କିଛି ଚାରା ପାଇଛନ୍ତି ଆଉ ସେମାନଙ୍କ ମନ୍ତବ୍ୟ ନେବା, ସେମାନେ କେତେ ଖୁସି ଅଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି? ଓହୋ, ବହୁତ ବହୁତ ଧନ୍ୟବାଦ।